ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କାନ୍ଦି କାନ୍ଦିକି ରାଜେନ୍ଦ୍ରକୁ କହିଛନ୍ତି କି ତମେ ନା ଗୋଟେ କାମ କର, ମୋ ପୁଅକୁ ତମେ ନେଇ ଚାଲ ଆଉ କେଉଁ ହସ୍ପିଟାଲକୁ, ତ ସେ ଠିକ୍ ହେଇଯିବ। କାରଣ 6 ଘଣ୍ଟା ହେଲାଣି ମୋ ପୁଅ ମୋତେ ମା ବୋଲି ଏପର୍ଯ୍ୟନ୍ତ ଡାକିନି, ମୁଁ ମୋ ମନ ଜମା ବି ବୁଝୁନି। ତ ଏହାପରେ ରାଜେନ୍ଦ୍ର କହୁଛନ୍ତି, ତମେ ବ୍ୟସ୍ତ ହୁଅନି ସୁଗନ୍ଧା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖ ସବୁ କିଛି ଠିକ୍ ହେଇଯିବ, ମୁଁ ଆମ ରାମ ନିଶ୍ଚିନ୍ତ ଠିକ୍ ହେଇଯିବ। ଏପଟେ ରୁହି କ'ଣ କରିଛନ୍ତି? କହିଛନ୍ତି ଓହୋ, ନିଜେ ନିଜେ କହିବାକୁ ଲାଗୁଛନ୍ତି, ଏମିତି କାହିଁକି ହେଲା କେଜାଣି? ଆରେ ସେ ଚିକିକୁ ଯାଇଥିଲା କାମୁଡ଼ିବା ଲାଗି, ଚିକିକୁ ହିଁ କାମୁଡ଼ି ଦେଇଥିଲେ ଭଲ ହେଇଥାନ୍ତା, ମୋ ରାସ୍ତାର କଣ୍ଟା ହିଁ ଦୂର ହେଇଯାଇଥାନ୍ତା। ହେଲେ ସେ ଚିକି ସେଠାରୁ କ'ଣ ପାଇଁ ଚାଲି ଯାଉଥିଲା କେଜାଣି? ସେ ରାମକୁ ମୁଁ ଏବେ କ'ଣ କରିବି ଯେ? ଠିକ୍ ସେତିକିବେଳେ ଶୁଣି ଦେଇଛନ୍ତି ଆସିକି ମାଧବୀ। ଆଉ ମାଧବୀ କ'ଣ କରିଛନ୍ତି? ତାଙ୍କୁ ଟାଣି ଟାଣି ସେଠାରୁ ନେଇକି ପଳେଇ ଯାଇଛନ୍ତି। ଆଉ ସେ କହିଛନ୍ତି, ଶୁଣ ଆଣ୍ଟି, ଆଣ୍ଟି। ସେ କିନ୍ତୁ ସେଠାରୁ ନେଇକି ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ମୁଣ୍ଡରେ ମହାଦୀପ ନେଇକି ଯେତେବେଳେ ଚାଲୁଛନ୍ତି, ତ ରାସ୍ତାରେ ତାଙ୍କ ପାଦ ମୋଡ଼ି ହେଇଯାଉଛି, ତାଙ୍କର ପାଦରେ ଗୋଡ଼ି ଫୁଟି ଯାଉଛି। ହେଲେ ସେ କିଛି ବି ନ ବାଧାବିଘ୍ନକୁ ଡରିକି ଚାଲିବାକୁ ଲାଗିଛନ୍ତି, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରି କରିକି ଆଉ ସେ ରାସ୍ତାରେ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାମଙ୍କର କଣ୍ଡିସନ୍ ବହୁତ ଗମ୍ଭୀର ହେଇ ଆସୁଛି, ତ ନର୍ସ ପୁରା ଡରି ଯାଇଛନ୍ତି ଆଉ ଡାକିବାକୁ ଲାଗିଛନ୍ତି, ସାର୍, ସାର୍, ସାର୍ ଡକ୍ଟରଙ୍କୁ। ତ ଡକ୍ଟର ଯେତେବେଳେ ଦୌଡ଼ିକି ଆସିଛନ୍ତି, ତ ସମସ୍ତେ ଘର ଲୋକ ପଚାରୁଛନ୍ତି କି କ'ଣ ହେଲା, କ'ଣ ହେଲା, କିନ୍ତୁ କେହି ଶୁଣିନାହାନ୍ତି। ତ ଦେଖିଛନ୍ତି ତାଙ୍କୁ। ତ ଏପଟେ ଡକ୍ଟର କ'ଣ କରିଛନ୍ତି, ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଘର ଲୋକ ସମସ୍ତେ ହାତ ଯୋଡ଼ି ଭଗବାନଙ୍କୁ ନମସ୍କାର କରିବାକୁ ଲାଗିଛନ୍ତି। ତ ସେ କ'ଣ କରିଛନ୍ତି, ତାଙ୍କ ବେକରେ ରାମଙ୍କର ବିଷ ଚରିଯାଇଛି, ସେ ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ନର୍ସ, ଡକ୍ଟର ସମସ୍ତେ ପୁରା ଡରି ଯାଇଛନ୍ତି। ତାପରେ ଡକ୍ଟର ସେଠାରୁ ଯିବାକୁ ଲାଗିଛନ୍ତି। ଯେମିତି କାମିନୀ, ଧନଞ୍ଜୟ ସମସ୍ତେ ପଚାରିବାକୁ ଲାଗିଛନ୍ତି, ସେ କିଛି କହିନାହାନ୍ତି, ସେଠାରୁ ପଳେଇ ଯାଇଛନ୍ତି। ତାପରେ ସିଷ୍ଟରକୁ ସେ ପଚାରିଛନ୍ତି କାମିନୀ, କ'ଣ ହେଲା, କ'ଣ ହେଲା, ମୋ ରାମ ଠିକ୍ ଅଛି ତ? କ'ଣ ପାଇଁ ଆପଣମାନେ କେହି କିଛି କହୁନାହାନ୍ତି, ଆମେ ଏତେ ପଚାରୁଛୁ? ତ ସିଷ୍ଟର କହୁଛନ୍ତି, ଏବେ ଆମେ କିଛି ବି କହିପାରିବୁନି, ସେ କିଛି ବି ରେସ୍ପନ୍ସ ଦେଉନାହାନ୍ତି। ଯେପର୍ଯ୍ୟନ୍ତ ସେ କିଛି ବି ରେସ୍ପନ୍ସ ନଦେବେ, ତାଙ୍କର ହୋସ୍ ନ ଆସିବ, ସେ ପର୍ଯ୍ୟନ୍ତ କିଛି ବି କହିବା ଅସମ୍ଭବ। ତ ଏହାପରେ ସମସ୍ତେ ଠାକୁରଙ୍କୁ ଡାକିବାକୁ ଲାଗିଛନ୍ତି। ଏପଟେ ଚିକି କ'ଣ କରିଛନ୍ତି, ଶୈବପୀଠରେ ପହଞ୍ଚି ଯାଇଛନ୍ତି ଆଉ ଧୀରେ ଧୀରେ ବହୁତ କଷ୍ଟରେ ସେ ଚଢ଼ିକି ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି ଆଉ ମହାଦେବକୁ ବହୁତ ଗୁହାରି କରିଛନ୍ତି ତାଙ୍କ ସାମ୍ନାରେ। ଏପଟେ ରୁହିକୁ ଯେତେବେଳେ ଟାଣି ଟାଣି ମାଧବୀ ନେଇକି ଆସୁଛନ୍ତି, ତ ରୁହି କହୁଛନ୍ତି, ଆଣ୍ଟି ଛାଡ଼, ଆରେ ଆରେ, କେମିତିକା ଲୋକ ତମେ, ପାଗଳ ନା କ'ଣ? ଛାଡ଼ ମୋ ହାତ, ଆରେ କାଟୁଛି ମୋ ହାତ, କହିଲି ନା ମୁଁ ତୁମକୁ ଛାଡ଼, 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 ଛାଡ଼। ଯେମିତି ଚିଲେଇଛନ୍ତି, ତ ମାଧବୀ ତାଙ୍କ ହାତକୁ ଟାଣି ଟାଣିକି ଆଣିକି କ'ଣ ତାଙ୍କ ହାତକୁ ଛାଟି କହୁଛନ୍ତି, ମୋତେ ସତ ସତ କହ ଝିଟିପିଟି, ଏସବୁ ହେବାର ପଛରେ ତୋର ହାତ ନାହିଁ ତ? ମୋତେ ତୁ ସତ କହ, ନହେଲେ କିଛି ଭଲ ହେବନି। ମୁଁ ଏବେ ବିଲକୁଲ ବି ମଜାକ ମୁଡ଼ରେ ନାହିଁ ନା ମଜାକ କରିବା ପାଇଁ ଚାହୁଁନି। ତୁ ମୋତେ ଯାହା ସବୁ ସତ ସତ କହ। ତ ରୁହି କହୁଛନ୍ତି ଯାଇକି ଆଗରେ, ଆଉ ମୁଁ, ଆରେ ଏସବୁ ମୁଁ କ'ଣ, ମୁଁ କିଛି ମୋ ହାତ ନାହିଁ ମ। ତ ଏହାପରେ ମାଧବୀ କହୁଛନ୍ତି, ତୁ ସତ କହ, ନହେଲେ କିଛି ଭଲ ହେବନି, ମୁଁ ତୋତେ କହିଦେଉଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।